ଗୋଟିଏ ଲୋକ କୋଟି କୋଟି ଟଙ୍କା ଛାଡ଼ିକି ଦିଲ୍ଲୀରେ ଆସି ବସିକି ଅନଶନରେ ରହିଛି, ଟୋଟାଲ ଖାଉନି, ଟୋଟାଲ ପିଉନି, ଆନ୍ଦୋଳନ କରୁଛି। ଆନ୍ଦୋଳନ କରିବା ପାଇଁ ଦିଲ୍ଲୀକି ଯାଇକି ସୋନମ ୱାଙ୍ଗଚୁକ ଆଣ୍ଡ ସେ ପିଲାଟା ଆଉ କେହି ନୁହେଁ, ସେ ପିଲାର ନାଁ ହେଲା ଅଭିଜିତ ଦିପକେ। ସେ ପିଲା ଏ ଦୁଇ ଜଣ ମିଶି ଆନ୍ଦୋଳନ କରୁଛନ୍ତି। ଏଇ ଟାଇପ୍ରେ ଆମେ ଏଇନା କ'ଣ କରୁଛେ ଭାଇ? ଫୋନ୍ ସ୍କ୍ରଲ୍ କରୁଛେ, ଇନଷ୍ଟାଗ୍ରାମ ଦେଖୁଛେ। ଭାଇ, ବହୁତ ସାରା ଭଲ ପାଇବା ଦିଅନ୍ତୁ ତାଙ୍କୁ। ଆନ୍ଦୋଳନ କରୁଛନ୍ତି, ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ଉପରେ ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବି ରହିଲା କି ଆମ ଇଣ୍ଡିଆର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉ। କ'ଣ ପାଇଁ ଇସ୍ତଫା ଦେଉ? 3 ବର୍ଷ ଧରି ନିଟ୍ ଏକ୍ଜାମ୍ ଲିକ୍ ହେଉଛି, ନିଟ୍ କୋଶ୍ଚିନ୍ ପେପର୍ ଲିକ୍ ହେଉଛି। ଭାଇ, କ'ଣ ପାଇଁ ଲିକ୍ ହେଉଛି? କେତେ ଗରିବ ଲୋକମାନେ ପାଠ ପଢ଼ୁଛନ୍ତି। ଗୋଟେ ବାପା କେତେ କଷ୍ଟ କରି ପଇସା ରୋଜଗାର କରୁଛି କି ମୋ ପୁଅ ଡାକ୍ତର ହେବ, ମୋ ପୁଅ ବଡ଼ ହେଲେ ଡାକ୍ତର ହେବ, ଡାକ୍ତର ପାଇଁ ପଢ଼ିବ, ତା ପାଇଁ ଯେତେ ପଇସା ଦରକାର ମୁଁ ସବୁ ଦେବି। ବାପା ରାତିରେ ଶୋଇକି ସ୍ୱପ୍ନ ଦେଖୁଛି କି ମୋ ପୁଅ ଡାକ୍ତର ହେବ, ମୁଁ ପଇସା ବହୁତ ରୋଜଗାର କରିବି, ତାକୁ ଦେବି, ପାଠ ପଢ଼ିକି ଡାକ୍ତର ହେବ। ଆଉ ଆମର ପୁଅ ପାଠ ପଢ଼ିକି ଯେତେବେଳେ ନିଟ୍ ପରୀକ୍ଷା ଦେବାକୁ ଯାଉଛି, ନିଟ୍ ପରୀକ୍ଷା ଦେଇକି ଘରକୁ ଆସିଲା ବେଳେ ବାପା କହିଲା, "ପୁଅ, ପରୀକ୍ଷାଟା କେମିତି ହେଇଛି?" ପୁଅ କହିଲା, "ବାପା, ପରୀକ୍ଷା ବହୁତ ଭଲ ହେଇଛି, ଏଥର ମୁଁ ଭାବୁଛି ପାଇଯିବି।" ତାପରେ ଠିକ୍ ମାସେ 2 ମାସ ଗଲା ପରେ ଟିଭିରେ ଖବର ଆଉଛି କି ନିଟ୍ କୋଶ୍ଚିନ୍ ପେପର୍ ଲିକ୍ ହେଇଯାଇଛି। ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ପାଇଁ ଆପଣମାନେ କ'ଣ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିକି ଯିବେ। ସୋନମ ୱାଙ୍ଗଚୁକ କିଏ, ଅଭିଜିତ ଦିପକେ କିଏ, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। ଏ ଦୁଇ ଜଣ ବହୁତ ମାତ୍ରାରେ ଆମ ଇଣ୍ଡିଆରେ ଭାଇରାଲ ହେଉଛନ୍ତି। ଆଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ 2 ଦିନ 3 ଦିନ ଭିତରେ ମିଲିୟନ ମିଲିୟନ ଫଲୋଅର ବଢ଼ୁଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ, ଆର୍ କେ ଭାଇ କ'ଣ ଆପଣ ବ୍ଲଗ୍ ଛାଡ଼ିକି ଏଇ ଟାଇପ୍ର ଭିଡ଼ିଓ କଲେଣି? ମୁଁ ବାଧ୍ୟ ହେଲି ଏଇ ଟାଇପ୍ର ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ଆମେ ଜାଣିବା ସୋନମ ୱାଙ୍ଗଚୁକ କିଏ। ସୋନମ ୱାଙ୍ଗଚୁକ ଆମ ଇଣ୍ଡିଆ ପାଇଁ ସବୁକିଛି କରିଛନ୍ତି। ସୋନମ ୱାଙ୍ଗଚୁକ ହେଉଛନ୍ତି ଆମ ଇଣ୍ଡିଆର ବଡ଼ ସାଇଣ୍ଟିଷ୍ଟ। ସୋନମ ୱାଙ୍ଗଚୁକ ଦୁଇଟା ପ୍ରୋଜେକ୍ଟ କରିଥିଲେ। ସେ ଦୁଇଟା ପ୍ରୋଜେକ୍ଟରୁ ମୁଁ ଗୋଟେ ପ୍ରୋଜେକ୍ଟ କଥା କହୁଛି। ସୋନମ ୱାଙ୍ଗଚୁକଙ୍କ ଘର ହେଲା ଲଦାଖ ଆଣ୍ଡ ସେ ଲଦାଖରେ ଯେଉଁ ଗାଁ ଲୋକମାନେ ରହୁଥିଲେ, ସେଠି ସବୁ ପାଣି ଟୋଟାଲ ମିଳେ ନା, ସବୁ ପାଣି ତ ବରଫ ହେଇଯାଇଥାଏ, ମିଳିବ କେମିତି? ଆଇସ୍ ସ୍ଟୁପ୍ ନାମକ ଗୋଟେ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟରେ କ'ଣ ହେଇଛି ନା, ସେ ବରଫର ପାହାଡ଼ ଗୋଟେ କଲେ। ସେ ବରଫ ପାହାଡ଼ରୁ ଲୋକମାନଙ୍କ ପାଇଁ ପାଣି ପ୍ରସ୍ତୁତ କଲେ। ସେ ପାଣି ଆସ୍ତେ ଆସ୍ତେ ତରଳିଲା। ଏମିତି କିଛି ଅଛି ତାଙ୍କ ପ୍ରୋଜେକ୍ଟ। ଯଦି ଚାହୁଁଛନ୍ତି, ୟୁଟ୍ୟୁବରେ ଇଣ୍ଟରନେଟ୍ରେ ମାରିକି ଆପଣମାନେ ଦେଖିପାରିବେ। ସେ ପ୍ରୋଜେକ୍ଟରୁ ଗାଁ ଲୋକଙ୍କ ପାଇଁ ସେ ପାଣି ଯୋଗାଡ଼ କଲେ, ଚାଷବାସ କରିବା ପାଇଁ ସେ ପାଣି ଯୋଗାଡ଼ କଲେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଲଦାଖଟା ପୁରା ବରଫ ଏରିଆ। ଲଦାଖ ଯେଉଁ ବରଫ ଏରିଆ, ପୁରା 0 ଡିଗ୍ରୀ ସେଲସିୟସରୁ ଆହୁରି କମ୍, ପୁରା ସବୁ ବରଫ। ସେଠିକାର ଗାଁ ଲୋକ କେମିତି କ'ଣ ରହୁଥିବେ? ପୁରା ଶୀତ ଫୀତ ଜୋରେ କରୁଥିବ, କେମିତି କ'ଣ ରହୁଥିବେ? ସେଥିପାଇଁ ସୋନମ ୱାଙ୍ଗଚୁକ ଗୋଟେ ପ୍ରୋଜେକ୍ଟ ବାହାର କରିଥିଲେ। ସେ ପ୍ରୋଜେକ୍ଟରେ ଗୋଟେ ଘର, ଗୋଟେ ବିଲ୍ଡିଂ ଡିଜାଇନ୍ କରିଥିଲେ। ସେ ଡିଜାଇନରେ ସେ ଘର ଭିତରେ ତୁମେ ପଶିଯିବ ଯଦି, ତୁମକୁ ଗରମ ଲାଗିବ। ସେ ସୋଲାର ମାଧ୍ୟମରେ ଗୋଟେ ଡିଜାଇନ୍ କରିଥିଲେ। ସେ ପ୍ରୋଜେକ୍ଟର ନାଁ ହେଲା ପ୍ୟାସିଭ୍ ସୋଲାର ବିଲ୍ଡିଂ। ଏମିତି କିଛି ଅନେକ କରିଛନ୍ତି ଆମ ଦେଶ ପାଇଁ, ଆମ ଇଣ୍ଡିଆ ପାଇଁ ଏମିତି କିଛି ଅନେକ କରିଛନ୍ତି। ସୋନମ ୱାଙ୍ଗଚୁକ ଗୋଟେ ଏମିତି ଭାଇ ବୈଜ୍ଞାନିକ, ଏମିତି ଜଣେ ସେ ଲୋକ, ତାଙ୍କର ଆମେରିକାରେ ଗୋଟେ ଭିଜା ଆସିଥିଲା, ଯେମିତିକି ଟପ୍ 10, ଟପ୍ 20 ସାଇଣ୍ଟିଷ୍ଟ, ଇଣ୍ଡିଆର ବଡ଼ ସାଇଣ୍ଟିଷ୍ଟ ହେଲେ ସୋନମ ୱାଙ୍ଗଚୁକ। ଟପ୍ 10 ସାଇଣ୍ଟିଷ୍ଟ ଆସିଥାନ୍ତେ, ସେ ସେଠିକି ଯାଇଥାନ୍ତେ, କୋଟି କୋଟି ଟଙ୍କା ଦିଆହେଉଥିଲା। ଆମର ସୋନମ ୱାଙ୍ଗଚୁକ ସେଠିକି ଯାଇଥାନ୍ତେ। ତାହା ପୂର୍ବରୁ ତାଙ୍କ କାନକୁ ଗୋଟେ ଖବର ଆସିଲା, କ'ଣ କି ଆମ ଇଣ୍ଡିଆରେ ଯେଉଁ ନିଟ୍ ପରୀକ୍ଷା ଦେଇଥିଲେ, ସେ ନିଟ୍ ପରୀକ୍ଷା ଲିକ୍ ହେଇଯାଇଛି, ପେପର ଲିକ୍ ହେଇଯାଇଛି। ସିଏ ଯେମିତି ଏ କଥା ଶୁଣିଲେ, ତାଙ୍କୁ ଏଇଟା ଟୋଟାଲ ଭଲ ଲାଗିଲାନି। ସିଏ ଆମ ଦେଶରେ ରହିକି ଆମ ଦେଶ ପାଇଁ କେତେ କିଛି କ'ଣ କରିଛନ୍ତି, ଆଉ ତାପରେ ଯେତେବେଳେ ଶୁଣିଲେ ପିଲାମାନେ ନିଟ୍ ପରୀକ୍ଷା ପାଇଁ କେତେ କଷ୍ଟ କରି ପାଠ ପଢ଼ୁଛନ୍ତି, ତାଙ୍କର ଯେଉଁ ପେପର ଲିକ୍ ହେଇଯାଇଛି, ଏଇ କଥାଟା ଶୁଣିଦେଲେ ସୋନମ ୱାଙ୍ଗଚୁକ, ଖବର ପାଇଗଲେ। ସେଥିପାଇଁ ସେ ତାଙ୍କର ଭିଜା କ୍ୟାନସେଲ୍ କଲେ, ଆମେରିକା ଗଲେନି। କୋଟି କୋଟି ଟଙ୍କାର ମାଲିକ ହୋଇଥାନ୍ତେ ସେ, ଆମେରିକା ଗଲେନି। ସେ କ'ଣ କଲେ ନା, ତାଙ୍କ ମୁଣ୍ଡକୁ କିଛି ଆସିଲା, ମୁଁ ତ ଗୋଟେ କ'ଣ କରିବି, ନ କଲେ କିଛି ହେବନି, ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ କିଛି ଚେଞ୍ଜ ହେବନି, ସେଥିପାଇଁ ମୋତେ କିଛି କରିବାକୁ ପଡ଼ିବ। ତ ସୋନମ ୱାଙ୍ଗଚୁକ ପିଲାଙ୍କର ନିଟ୍ ପେପରର ଲିକ୍ କଥା ଯେତେବେଳେ ସେ ଶୁଣିଲେ, ସେ କହିଲେ, ମୁଁ ଯାହା ହେଲେ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍କୁ ଚେଞ୍ଜ କରିବାକୁ ପଡ଼ିବ। କ'ଣ ଚେଞ୍ଜ କରିବେ? ସିଏ ଭାଇ ଶାନ୍ତ ହେଇକିନା ବସିଲେ, ପୁରା ବାହାରି ପଡ଼ିଲେ ଦିଲ୍ଲୀ ପାଇଁ। ତ ସାଙ୍ଗମାନେ, ଦିଲ୍ଲୀ ପାଇଁ ସୋନମ ୱାଙ୍ଗଚୁକ କ'ଣ ପାଇଁ ବାହାରି ପଡ଼ିଲେ? ଦିଲ୍ଲୀରେ ଆସିଲେ, କହିଲେ, ମୁଁ ଗରିବ ଲୋକ, ଗରିବ ପିଲାମାନଙ୍କ ପାଇଁ, ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ପାଇଁ ମୁଁ ଉଠିବି, ମୁଁ ଏକା ଲଢ଼ିବି, ଯାହା ହେବ ଦେଖାଯିବ। ସୋନମ ୱାଙ୍ଗଚୁକ ଦିଲ୍ଲୀ ପଳେଇଲେ, ଦିଲ୍ଲୀରେ ଆନ୍ଦୋଳନ କଲେ। ଜୁନ୍ 28 ତାରିଖରୁ ସୋନମ ୱାଙ୍ଗଚୁକ ଆନ୍ଦୋଳନ କଲେ, ଅନଶନରେ ରହିଲେ, ଟୋଟାଲ ଖାଇଲେନି, ପୁରା ପୁରା ଶାନ୍ତି ସୁରଭରେ ଆନ୍ଦୋଳନ କଲେ। ଏଇ ସବୁ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଲା। ତାପରେ ଆମେରିକାରେ ଗୋଟେ ପିଲା ଥିଲା, ସେ ପିଲାର ନାଁ ହେଲା ଅଭିଜିତ। ଅଭିଜିତ ସାଙ୍ଗେ ସାଙ୍ଗେ ଭିଜା କରିକି ସାଙ୍ଗେ ସାଙ୍ଗେ ପଳେଇଲା ଇଣ୍ଡିଆକୁ।
ଭାଇ, ଅଭିଜିତ ଆସିଲା। ଅଭିଜିତ ଆଉ କିଏ ନୁହେଁ, ଅଭିଜିତ ହେଲା ଜଣେ ହେଲେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା। ଏ ଦୁଇ ଜଣଙ୍କର ଯୋଡ଼ି ମିଶିଲା। ଇଏ ଆମର ଦିଲ୍ଲୀରେ ଆନ୍ଦୋଳନ ଷ୍ଟାର୍ଟ କଲେ। ସୋନମ ୱାଙ୍ଗଚୁକ ଆଉ ଅଭିଜିତ ଦିପକେ, ଏ ଦୁଇ ଜଣ ମିଶିକି ଆନ୍ଦୋଳନ କଲେ। କାହା ପାଇଁ ଆନ୍ଦୋଳନ କଲେ? କ'ଣ ପାଇଁ ଆନ୍ଦୋଳନ କଲେ? ଇଏ ଆନ୍ଦୋଳନ କଲେ ଆମର ଇଣ୍ଡିଆନ୍ ଏଜୁକେସନ୍ ପାଇଁ। ଇଣ୍ଡିଆନ୍ ଏଜୁକେସନ୍ ମିନିଷ୍ଟର ଯିଏକି ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ସିଏ ଆମର ଇସ୍ତଫା ଦିଅନ୍ତୁ, ତାଙ୍କ ପାଇଁ ଆନ୍ଦୋଳନ କଲେ। ଆନ୍ଦୋଳନ କଲେ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବ, ଯାହା ବି ହେଲେ ଇସ୍ତଫା ଦେବ। ଜୁନ୍ 28 ତାରିଖରୁ ଆନ୍ଦୋଳନ ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ଇଏ ବହୁତ ମାତ୍ରାରେ ଇଣ୍ଟରନେଟ୍ରେ ବହୁତ ଭାଇରାଲ ହେଲେ। ଆଙ୍କର କକ୍ରୋଚ ଜନତା ପାର୍ଟି, ଆପଣମାନେ ଇନଷ୍ଟାଗ୍ରାମରେ ସର୍ଚ୍ଚ କରି ଦେଖିପାରିବେ କକ୍ରୋଚ ଜନତା ପାର୍ଟି। ଭାଇ, ବହୁତ ଜୋରେ ତାଙ୍କର ଫଲୋଅର୍ ବଢ଼ିଲା। ବିଜେପିର ଯେଉଁଟା ବର୍ଷେ 2 ବର୍ଷ ଲାଗିଯାଉଥିଲା 10 ମିଲିୟନ ହେବା ପାଇଁ, ଆଙ୍କର ଭାଇ 5-10 ଦିନରେ ହେଇଗଲା ଫଲୋଅର୍। ଭାଇ, ଆଙ୍କର ଏବେ ଇନଷ୍ଟାଗ୍ରାମରେ ଯାଇ ଫଲୋଅର୍ ଚେକ୍ କରନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସତ କଥା କହୁଛି। ମୁଁ କୌଣସି ରାଜନୈତିକ ପାର୍ଟି ପାଇଁ କହୁନି କି ବିରୋଧୀ ପାର୍ଟି ପାଇଁ କହୁନି, କିଛି କହୁନି। ମୁଁ ଏଇ ଭିଡ଼ିଓରେ ସତ କଥା ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଏପଟରେ ତ ଆମର ଦିଲ୍ଲୀରେ ଯନ୍ତର ମନ୍ତର ଷ୍ଟାର୍ଟ ହେଇଗଲାଣି, ଆନ୍ଦୋଳନ ଷ୍ଟାର୍ଟ ହେଇଗଲାଣି, ସବୁଆଡ଼େ ଭାଇରାଲ ହେଲାଣି। ଅଭିଜିତ ଦିପକେ ଗୋଟେ କଥା କହୁଛନ୍ତି, ଆମେ ନିଟ୍ ପରୀକ୍ଷା ଦେବୁନି କି ସୋନମ ୱାଙ୍ଗଚୁକ ସିଏ ବି ନିଟ୍ ପରୀକ୍ଷା ଦେବେନି। ସୋନମ ୱାଙ୍ଗଚୁକ, ଅଭିଜିତ ଦିପକେ ଆମ ଦେଶ ପାଇଁ ଲଢ଼ୁଛନ୍ତି, ଆମ ଦେଶ ପାଇଁ ଆନ୍ଦୋଳନ କରୁଛନ୍ତି। ସିଏ କହୁଛନ୍ତି କି ଏ ନିଟ୍ ପରୀକ୍ଷା 3 ବର୍ଷ ହେଇଯିବ, କାହିଁ ଲିକ୍ ହେଉଛି? ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ କ'ଣ ଟୋଟାଲ୍ ହେଇପାରୁନି, ଠିକ୍ ହେଇପାରୁନି? ପିଲାମାନେ କେତେ ଗରିବ ଗରିବ ପିଲାମାନେ, ତାଙ୍କ ବାପା ମା ପାଠ ପଢ଼ାଉଛନ୍ତି। କେତେ କେତେ ଗରିବ ପିଲାମାନେ ନିଟ୍ ପରୀକ୍ଷା ପାଇଁ ପାଠ ପଢ଼ୁଛନ୍ତି। ତାଙ୍କ ବାପା ମା କେତେ କଷ୍ଟ କରିକି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ କି ମୋ ପୁଅ ଡକ୍ଟର ହେବ, ମୋ ପୁଅ ଇଞ୍ଜିନିୟର ହେବ। କେତେ କେତେ କଷ୍ଟ କରି ପଇସା ରୋଜଗାର କରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ 365 ଦିନ ପଢ଼ିକି ତାପରେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ପରୀକ୍ଷା ଦେଇକି ଆସୁଛନ୍ତି, ବାପା ପଚାରୁଛି, "ପୁଅ, ପରୀକ୍ଷାଟା କେମିତି ହେଲା?" ପୁଅ କହୁଛି, "ବାପା, ବହୁତ ଭଲ ହେଇଛି।" ପରୀକ୍ଷାର ଠିକ୍ ମାସେ 2 ମାସ ପରେ ଖବର ଆଉଛି କି ନିଟ୍ ପରୀକ୍ଷା ଲିକ୍ ହେଇଯାଇଛି, ନିଟ୍ କୋଶ୍ଚିନ୍ ପେପର ଲିକ୍। ଏମିତି କ'ଣ ପାଇଁ ହେଉଛି? ଇଏ କ'ଣ ପାଇଁ ହେଉଛି? ଆଙ୍କ ପାଇଁ ସେ ଆନ୍ଦୋଳନ କରୁଛନ୍ତି, ଆମ ଇଣ୍ଡିଆକୁ ଚେଞ୍ଜ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ତ ସାଙ୍ଗମାନେ, ଏବେ ବି ସମୟ ଅଛି, ଆପଣମାନେ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି, ଯାଆନ୍ତୁ ସେଠି ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ବହୁତ ଭଲ ପାଇବା ଦିଅନ୍ତୁ। ଆମ ଦେଶ ବହୁତ ଚେଞ୍ଜ ହେଇଯିବ। ଆମର ଯଦି ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଇଯିବ ନା, ଆପଣମାନେ ବହୁତ ଭଲରେ ରହିବେ, ଆପଣମାନଙ୍କ ପିଲା ବହୁତ ଭଲ କିନା ପଢ଼ିବେ। ଆମ ଇଣ୍ଡିଆର ଏଜୁକେସନ୍ ମିନିଷ୍ଟର ଯଦି ଚେଞ୍ଜ ହେଇଯିବ ନା ଭାଇ, ବହୁତ ଭଲ ହେବ। ଆମ ଇଣ୍ଡିଆନ୍ ଏଜୁକେସନ୍ ମିନିଷ୍ଟର ଇସ୍ତଫା ଦେବା ଦରକାର, ଏଥିପାଇଁ ଆନ୍ଦୋଳନ କରୁଛନ୍ତି। ଏଇ 20 ତାରିଖରେ ଆନ୍ଦୋଳନ ହେବ, ଆପଣମାନେ ଯାଆନ୍ତୁ ଦିଲ୍ଲୀକି, ଦିଲ୍ଲୀରେ ଆନ୍ଦୋଳନ ହେବ, ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ଆମ ଦେଶକୁ ରକ୍ଷା କରନ୍ତୁ। ସୋନମ ୱାଙ୍ଗଚୁକ, ଅଭିଜିତ ଦିପକେ, ଇଏ ଦୁଇ ଜଣ ଏମିତି ଗୋଟେ ପିଲା ଯେଉଁଠି ଆମ ଦେଶ ବର୍ବାଦ ହେବାକୁ ଯାଉଛି, ଏ ଦୁଇ ଜଣ ଠିଆ ହେଇକି ଲଢ଼ୁଛନ୍ତି। ଆମେ ଠିକ୍ ଟାଇମ୍ରେ ଆମେ ସେଠି କ'ଣ କରୁଛେ? ଆମେ ସେଠି ଫୋନ୍କୁ ସ୍କ୍ରଲ୍ କରୁଛେ। ଫୋନ୍କୁ ସ୍କ୍ରଲ୍ କରିବା ବନ୍ଦ କରନ୍ତୁ, ତାଙ୍କୁ ଫଲୋ କରନ୍ତୁ, ତାଙ୍କ କକ୍ରୋଚ ଜନତା ପାର୍ଟି ଆକାଉଣ୍ଟକୁ ଫଲୋ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଉ ତାପରେ ଏଇ ଭିଡ଼ିଓଟା ପ୍ରତି ଲୋକଙ୍କ କତି ସେୟାର କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଭାଇ, ମୁଁ ତ ବ୍ଲଗ୍ ଭିଡ଼ିଓ କରେ, ମୁଁ ଏଇ ଭିଡ଼ିଓ କରିବାର ମାନେ ହେଲା ଏଇଆ। ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମ ଦେଶ ପୁରା ଚେଞ୍ଜ ହେଇଯିବ, ଆମ ଇଣ୍ଡିଆ ପୁରା ଚେଞ୍ଜ ହେଇଯିବ। ଭାଇ, କେତେ ବଡ଼ ବଡ଼ ଲୋକ ଆଉଛନ୍ତି ଆମର ସୋନମ ୱାଙ୍ଗଚୁକଙ୍କ କତିକି। ଆଉ ଭାଇ, ଆପଣମାନେ ଯାଆନ୍ତୁ, ଆନ୍ଦୋଳନରେ ପାର୍ଟିସିପେଟ୍ କରନ୍ତୁ, ଆନ୍ଦୋଳନ କରନ୍ତୁ। ତ ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।